ଢ଼ାବା, ହୋଟେଲ, ରେଷ୍ଟୁରାଣ୍ଟରେ ଯାଇ ଖାଇବା ଭୁଲିଯିବେ, ଯେବେ ଘରେ ଏମିତିକା ମିକ୍ସ ଡାଲ ତଡ଼କା ବନେଇବେ। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ତଡ଼କା ଡାଲିର ରେସିପି ନେଇକି ଆସିଛି। ବାସ୍, ଆପଣମାନଙ୍କୁ କେବଳ କିଛିଟି ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଘରେ ଅତି ସହଜରେ ଏମିତିକା ମିକ୍ସ ଡାଲି ତଡ଼କା ବା ତଡ଼କା ଡାଲି ବନେଇକି ରେଡ଼ି କରିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ଗିନାରେ ମାପିକି ମୁଁ ନେଇଯାଇଛି ଗୋଟେ ଗିନା ତଡ଼କା ଡାଲି। ଏଇଠି ମୁଁ ମାର୍କେଟରେ ମିଳୁଥିବା ପ୍ୟାକେଟ୍ ଡାଲି ବ୍ୟବହାର କରିଛି, ଯେଉଁଥିରେ କି 5 ପ୍ରକାରର ଡାଲି ମିଶିକି ରହିଛି, ଯେମିତିକି ରାଜମା, ବୁଟ ଡାଲି, ଚୋପା ଲଗା ମସୁର ଡାଲି, ଚୋପା ଲଗା ମୁଗ ଡାଲି ଏବଂ ଚୋପା ଲଗା ବିରି ଡାଲି। ଆପଣ ଘରେ 5-6 ପ୍ରକାରର ଡାଲିକୁ ସମାନ କ୍ୱାଣ୍ଟିଟିରେ ମିଶାଇକି ଏ ରେସିପିକୁ ବନେଇ ପାରନ୍ତି। ପ୍ରଥମେ କ'ଣ କରିବା ନା, ଆମ ତଡ଼କା ଡାଲିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେବା। ତଡ଼କା ଡାଲିକୁ ଆମେ ସଫା ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଡାଲିକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଡାଲିକୁ ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ଏ ଡାଲିରେ 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ଏ ଡାଲିକୁ ଟିକେ ଫୁଲିବା ପାଇଁ ବା ବତୁରିବା ପାଇଁ ଛାଡ଼ିଦେବା। ୟାକୁ ମୁଁ ଏମିତି କଭର୍ କରିକି ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ହିଁ ଭିଜିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଡାଲିକୁ ଭିଜିବାର ପାଖାପାଖି 7ରୁ 8 ଘଣ୍ଟା ହୋଇଗଲାଣି ଆଉ ଡାଲି ମଧ୍ୟ ଆମର ଭଲ ଭାବରେ ବତୁରି ଯାଇଛି ବା ଭିଜି ଯାଇଛି। ଆପଣମାନେ ରାତି ସାରା ଏ ଡାଲିକୁ ଭିଜେଇକି ବନେଇ ପାରନ୍ତି। ଯେହେତୁ ମୁଁ ଗୋଟେ ଛୋଟ ବାଉଲରେ ୟାକୁ ବତୁରେଇଥିଲି, ସେଥିପାଇଁ ଫୁଲିବା ପାଇଁ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଆଉ ଗୋଟେ ବଡ଼ ବାଉଲକୁ ଆକୁ ଟ୍ରାନ୍ସଫର୍ କରି ନେଇଥିଲି। ତାପରେ ଆମେ ଡାଲିକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେବା ଆଉ ସେଇ ପ୍ରେସର କୁକର୍ରେ ଆମେ ଭିଜେଇକି ରଖିଥିବା ଡାଲିକୁ ଦେଇଦେବା। କିନ୍ତୁ ଡାଲିକୁ ଆମେ ଯେଉଁ ପାଣିରେ ଭିଜେଇକି ରଖିଥିଲେ, ସେ ପାଣିକୁ ଜମାରୁ ବି ଦେବା ନାହିଁ। ବାସ୍, କେବଳ ଡାଲିକୁ ଛାଣିକି ଦେଇଦେବା। ଆଉ ଡାଲିକୁ ଦେଇସାରିଲା ପରେ ଏଠି ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ପାଖାପାଖି 1.5 ଗ୍ଲାସ୍ ପାଣି। ମାନେ ଆପଣ ଯେତିକି ଡାଲି ନେଇଥିବେ, ଡାଲିର ପାଣି ଉପର ଲେବୁଲ୍ ପର୍ଯ୍ୟନ୍ତ ଦେବେ। ମାନେ ଆଙ୍ଗୁଠିରେ ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, 1 ଇଞ୍ଚ ପାଖାପାଖି ଆପଣମାନେ ପାଣି ଅଧିକ ଦେଇଥିବେ, ଯାହାଦ୍ୱାରା କି ଡାଲି ପୋଡ଼ିଯିବାର କୌଣସି ଭୟ ରହିବ ନାହିଁ। ତ ଏଇଠି ମୁଁ ଆଙ୍ଗୁଠି ସାହାଯ୍ୟରେ ଦେଖାଉଛି, 1 ଇଞ୍ଚ ହିଁ ଅଧିକ ପାଣି ଦେଇଦେବେ। ତାପରେ ଆମେ ଏଥିରେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ଷ୍ଟାର ଫୁଲ, 2ରୁ 3ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ ଆଉ ଗୋଟେ ଗୁଜୁରାତି, ତା ସହିତ ଗୋଟେ ବଡ଼ ଅଳେଇଚ। ଆଉ ଏବେ ଏଥିରେ ଆମେ ଦେଇଦେବା 2ଟି ତେଜପତ୍ର। ତା ସହିତ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଆମେ ଦେଇଦେବା ଏଠି 4ରୁ 5 ପାଖୁଡ଼ା ରସୁଣ। ଆଉ ତା ସହିତ ଆମେ ଏଥିରେ ଦେଇଦେବା 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏମିତି ଗୋଟା ଦେଲେ ଏଇଟା ଜମାରୁ ବି ରାଗ ଲାଗିବ ନାହିଁ, ବାସ୍ ଖାଲି ଫ୍ଲେଭର ଆସିଯିବ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବ୍ୟବହାର କରିଛି, ଏଇଟା ଜମାରୁ ବି ରାଗ ନାହିଁ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ତାପରେ ଆମେ ପ୍ରେସର କୁକରର ଘୋଡ଼ଣୀକୁ ଦେଇଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ଟି ସିଟି ଦେଇକି ନେଇ ଆସିବା। ଡାଲି ସିଝିବା ଭିତରେ ଚାଲନ୍ତୁ ଆମେ ମସଲାର ପ୍ରସ୍ତୁତି କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ଏଠି ମୁଁ 6ରୁ 7 ପାଖୁଡ଼ା ରସୁଣକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ତା ସହିତ 1 ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଉଛି। ଏଇ ରେସିପି ପାଇଁ ଆମେ ଅଦା ରସୁଣର ବଟା ବା ପେଷ୍ଟକୁ ବ୍ୟବହାର କରିବା ନାହିଁ, ଏମିତି କାଟିକି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଅଦା ରସୁଣକୁ ଆମେ ହାଲକା ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଏଠି ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ପିଆଜକୁ ଆମେ ସଫ୍ଟ କରିକି ଭାଜି ନେବା। ଏ ରେସିପି ପାଇଁ ପିଆଜକୁ ଆମେ ଗୋଲ୍ଡେନ୍ କରିକି ଭାଜିବା ନାହିଁ। ଏଇଠି ଦେଖନ୍ତୁ, ପିଆଜକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ପିଆଜ ଆମର ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି ଆଉ ପିଆଜର କଞ୍ଚା ସ୍ମେଲ୍ ମଧ୍ୟ କଟିଗଲାଣି। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ପିଆଜ ସାଙ୍ଗରେ ଆମେ ଟମାଟୋକୁ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ପିଆଜର କୁକିଂ ପ୍ରୋସେସଟି ବନ୍ଦ ହେଇଯିବ। ତାପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ଦେଇଥିବା ଜିରା ଗୁଣ୍ଡ। ଲୁଣ ଆପଣ ଏ ଷ୍ଟେଜ୍ରେ କମ୍ ହିଁ ଦେବେ, କାହିଁକିନା ଆମେ ଡାଲିକୁ ସିଝେଇଲା ବେଳେ ସେଥିରେ ଆମେ ଲୁଣ ଦେଇଥିଲେ। ତାପରେ ଏସବୁ ଗୁଣ୍ଡ ମସଲାକୁ ହାଲକା ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଟମାଟୋକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଇଥିଲେ।
ଟମାଟୋରୁ ପାଣି ରିଲିଜ୍ ହେଇକି ଟମାଟୋ ଆମର ଭଲ ଭାବରେ ସେଥିରେ ସିଝି ଯାଇଛି ଆଉ ମସଲା ବି ଭଲ ଭାବରେ କଷି ହେଇଯାଇଛି। କିନ୍ତୁ ଏଠି ଆମର ମସଲା ଭଲ ଭାବରେ ଫିଟିନି, ସେମିତି ଗୋଟା ଗୋଟା ଅଛି। ସେଥିପାଇଁ ଆମେ ଏଥିରେ 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇକି ପୁଣି ଥରେ କଭର କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଟିକେ କଷି ନେବା। ମସଲାକୁ ଆମେ ଯେତେ ଭଲରେ କଷିବା, ଆମ ତଡକା ଡାଲିର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି ଆଉ 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଆଉ ଆସନ୍ତୁ ଚେକ୍ କରି ନେବା, ଆମ ଯେଉଁ ତଡକା ଡାଲିକୁ ଆମେ ସିଝିବା ପାଇଁ ଛାଡ଼ିଥିଲେ ସେଇଟା ସିଝିଛି କି ନାହିଁ। ତ ଏଇଠି ମୁଁ ପ୍ରେସର କୁକର୍ର ଗ୍ୟାସ୍ ରିଲିଜ୍ ହେଲା ପରେ ଲିଡ୍ କାଢ଼ିକି ଏଠି ଚେକ୍ କରି ନେଉଛି। ଆଉ ଡାଲିରେ ଥିବା ଗୋଟା ମସଲା, ଯେଉଁ ଗୋଟା ମସଲା ଆମେ ଆଡ଼୍ କରିଥିଲେ, ସେଇ ଗୋଟା ମସଲା ଗୁଡ଼ାକ ମୁଁ ଡାଲିରୁ ବାହାର କରି ନେଉଛି। କାହିଁକି ନା ଏ ତଡକା ଡାଲିରେ ଯେତେବେଳେ ଗୋଟା ମସଲା ପାଟିରେ ଲାଗିବ, ସେଟା ଖାଇବା ପାଇଁ ବେଶୀ ଭଲ ଲାଗିବ ନାହିଁ। ଆଉ ଏମିତିରେ ବି ଏଇ ଗୋଟା ମସଲାର ଫ୍ଲେଭର ଆମ ଡାଲିରେ ଚାଲି ଆସିଛି। ଯଦି ଆପଣ ଚାହିଁବେ, ତେବେ ଏଇ ତଡକା ଡାଲିରେ ସେ ଗୋଟା ମସଲାକୁ ରହିବାକୁ ଦେଇପାରନ୍ତି। କିନ୍ତୁ ଏଇଠି ମୁଁ ସବୁ ଗୋଟା ମସଲାକୁ ବାହାର କରି ନେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଡାଲିକୁ ମୁଁ ଚେକ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଡାଲି ଆମର ସବୁଗୁଡ଼ାକ ପରଫେକ୍ଟ ଭାବରେ ସିଝି ଯାଇଛି। ଡାଲି ବହୁତ ଗରମ ଅଛି, ସେଥିପାଇଁ ମୋତେ ଦେଖେଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଡାଲି ଆମର ସିଝି ଯାଇଛି, କିନ୍ତୁ ସବୁଗୁଡ଼ାକ ଗୋଟା ଗୋଟା ଅଛି। ଡାଲିକୁ ଯଦି ଆପଣ ବେଶୀ ସିଝେଇ ଦେବେ, ତାହେଲେ ସେଇଟା ଲାଳୁଆ ଲାଗିବ ଆଉ ଖାଇବା ପାଇଁ ସେତେଟା ଟେଷ୍ଟି ଲାଗିବ ନାହିଁ। ତାହେଲେ ଏପଟେ ଦେଖନ୍ତୁ, ମସଲାକୁ ମୁଁ ଖୋଲାରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ବା କଷି ନେଇଛି। ମସଲା ଏଇଭଳି ଭାବରେ କଷି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଭଲ ଫ୍ଲେଭର ଆସିବା ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା କସୁରୀ ମେଥି। ତା ସହିତ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ପାଖାପାଖି କଳା ଲୁଣ ବା ବିଟ୍ ଲୁଣ। ଆପଣ ନିଶ୍ଚିନ୍ତ ଭାବରେ ଥରେ ଏଇ ବିଟ୍ ଲୁଣକୁ ଆଡ଼୍ କରିକି ଦେଖନ୍ତୁ, ଦେଖିବେ ଫ୍ଲେଭରକୁ ବାଲାନ୍ସ କରିବ। ତାପରେ ଏଇ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଉ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଖୋଲାରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ବିଲକୁଲ ବି ଆଉ ବେଶୀ କଷିବା ଦରକାର ନାହିଁ, ହାଲକା ଟିକେ କଷି ନେବେ। ତାପରେ ଆମେ ସିଝେଇକି ରଖିଥିବା ମିକ୍ସ ଡାଲି ତଡ଼କାକୁ ବା ତଡକା ଡାଲିକୁ ଏଇ ମସଲାରେ ଦେଇଦେବା। ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ତ ଏଠି ଦେଖିପାରୁଥିବେ, ଏଠି ତଡକା ଡାଲିଟା ଆମର ପୁରା ଶୁଖିଲା ଶୁଖିଲା ଲାଗୁଛି। ଆମେ ସେଥିପାଇଁ ଏଥିରେ ଆଉ ଅଧ ଗିନା ପାଖାପାଖି ପାଣି ଦେଇଦେବା, କାହିଁକି ନା ଏଇ ତଡକା ଡାଲି ଥଣ୍ଡା ହେଇଗଲା ପରେ ସବୁ ପାଣିକୁ ଅବଜର୍ଭ କରି ନେଇଥାଏ ବା ବହଳିଆ ହୋଇଯାଇଥାଏ। ସେଥିପାଇଁ ଷ୍ଟାର୍ଟିଂରୁ ଜମାରୁ ବି ଶୁଖିଲା କରିଦେବେ ନାହିଁ, ଟିକେ ଅଧିକ ପାଣି ଦେଇକି ତାକୁ ମିଶାଇ ନେବେ। ତାପରେ ୟାକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପରେ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତଡକା ଡାଲିରେ ଆମେ ଯେଉଁ ପାଣି ଆଡ଼୍ କରିଥିଲେ ସେଇଟା କେତେ ପରିମାଣରେ ଡ୍ରାଏ ହେଇଗଲାଣି। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଗ୍ରେଭିର ଟେକ୍ସଚର ଆମର କେତେ ପରଫେକ୍ଟ ଅଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ତା ସହିତ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ତଡକା ଡାଲି ମସଲା। ଆମେ ଯେଉଁ ତଡକା ଡାଲିର ପ୍ୟାକେଟ୍ କିଣିଥାଉ, ସେଇଥିରେ ହିଁ ଏ ମସଲା ଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଗୋଟେ ଚାମଚ ମିଟ୍ ମସଲା କିମ୍ବା ଗୋଟେ ଚାମଚ ଚିକେନ୍ ମସଲା ମଧ୍ୟ ଏଥିରେ ଦେଇପାରନ୍ତି। ବାସ୍, ଏତିକି ଗୁଣ୍ଡ ମସଲା ଦେଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଇ ତଡକା ଡାଲିକୁ ଏମିତି ବି ଖାଇପାରନ୍ତି, କିନ୍ତୁ ଏଥିରେ ଆମେ ଗୋଟେ ସ୍ପେଶାଲ ଛୁଙ୍କ ଲଗେଇବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ତଡକା ପ୍ୟାନ୍ ଗରମ କରି ନେଇଛି ଆଉ ସେଇଥିରେ ଦେଇଦେଉଛି ଅଧ ଛୋଟ ଚାମଚ ଗୁଆ ଘିଅ। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଏଠି ମୁଁ ଘିଅ ଏବଂ ତେଲକୁ ମିଶାଇକି ନେଇଛି। ଆପଣ କେବଳ ତେଲ କିମ୍ବା କେବଳ ଘିଅରେ ମଧ୍ୟ ୟାକୁ ବନେଇ ପାରନ୍ତି। ତେଲ ଏବଂ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ 3ରୁ 4 ପାଖୁଡ଼ା ରସୁଣକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ରସୁଣକୁ ହାଲକା ଟିକେ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଅଧ ଇଞ୍ଚରୁ ବି କମ୍ ଅଦାକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ଅଦାକୁ ମଧ୍ୟ ହାଲକା ଟିକେ ଭାଜି ନେବା। ରସୁଣ ଏବଂ ଅଦା ଭାଜି ହେଇଗଲା ପରେ ଏଇ ଛୁଙ୍କରେ ହିଁ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା। ଆଉ ଧନିଆ ପତ୍ରକୁ ମଧ୍ୟ ହାଲକା ଟିକେ ଭାଜି ନେବା। ଧନିଆ ପତ୍ର ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ଏଇଟା ଦେବା ଦ୍ୱାରା ଆମ ତଡକା ଡାଲିରେ ଭଲ କଲର୍ ଆସିବ। ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ତ ଆମେ ଏଇ ଗରମା ଗରମ ଛୁଙ୍କକୁ ଆମ ତଡକା ଡାଲି ଉପରେ ଢାଳିଦେବା। ଛୁଙ୍କ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇ ଛୁଙ୍କକୁ ଟିକେ ଆମ ତଡକା ଡାଲି ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିକି ଆମେ ତୁରନ୍ତ ହିଁ ୟାକୁ କଭର କରିକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କାହିଁକିନା ଏଠି ଟିକେ ଆପଣଙ୍କୁ ହାଲକା ପାଣି ଲାଗୁଥିବ, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ଆଉ ଥଣ୍ଡା ହେଇଗଲା ପରେ ଯାଇକି ୟାକୁ ଆମେ ସର୍ଭ କରିବା। ଏଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପରେ ଡାଲି ଆମର ଥଣ୍ଡା ହେଇଗଲାଣି। ଆଉ ଦେଖିପାରୁଥିବେ, ତଡକା ଡାଲି ଆମର ଆଗ ଅପେକ୍ଷା କେତେ ବହଳିଆ ହେଇଯାଇଛି।
ତ ଏବେ ଆଉ ବେଶୀ ଡେରି କରିବା ନାହିଁ, ଏ ଡାଲିକୁ ଆମେ ସର୍ଭ କରିନେବା। ଆପଣମାନେ ଏ ତଡକା ଡାଲିକୁ ରୁଟି, ପରଟା, ନାନ୍, କୁଲଚା ସବୁଥିରେ ଖାଇପାରିବେ। ଏଇଟା ସବୁଥିରେ ହିଁ ଭାରି ଜମିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।